ନମସ୍କାର ସାର୍।
ନମସ୍କାର ସାର୍, ଆସନ୍ତୁ ସାର୍।
ନମସ୍କାର ସାର୍।
ଏଇ ସ୍କୁଲକୁ ଖୋଲିବା ପାଇଁ ଆପଣ ବହୁତ
ସାର୍, କ'ଣ ହେଲା, ଆପଣ ଏଇଠି ଅଟକିଗଲେ?
ଏ ସ୍କୁଲ ଆଗରୁ କେମିତି ଥିଲା ନା?
ସାର୍, ଆପଣ ଏମିତି କାହିଁ ଭାବୁଛନ୍ତି? 2 ଦିନ ପରେ ଏଇ ସ୍କୁଲ ଆରମ୍ଭ ହେଇଯିବ। ପିଲା ଆସିଗଲେ ସ୍କୁଲର ଶୋଭା ବଢିଯିବ ଆଉ ଭଲ ଲାଗିବାକୁ ଲାଗିବ। ଆସନ୍ତୁ ସାର୍।
ଆଜି ଏହି ସ୍କୁଲର ପ୍ରଥମ ଦିନ ଅଟେ। ତୁମ ସମସ୍ତଙ୍କୁ ଭେଟି କରି ମୋତେ ବହୁତ ଖୁସି ଲାଗୁଛି। ଏଇଠିକି ପ୍ରଥମ ଶ୍ରେଣୀରେ ଯେତିକି ପିଲା ପଢ଼ିବାକୁ ଆସିଛନ୍ତି, ଅଲଗା ଅଲଗା ସ୍କୁଲରେ ପଢ଼ିବା ପରେ ଏଇଠିକି ଆସିଛନ୍ତି। ତୁମେ ସମସ୍ତେ ଅଲଗା ଅଲଗା ସ୍କୁଲରୁ ଏଠିକି ଆସିଛ, ସେଥିପାଇଁ ତୁମ ସମସ୍ତଙ୍କ ମାନସିକତା ଅଲଗା ଅଲଗା ହୋଇଥିବ, ଅଲଗା ଅଲଗା ଚିନ୍ତାଧାରା। ଏବେ ତୁମ ସମସ୍ତଙ୍କ ମାନସିକତା ଅଲଗା ଅଲଗା ହୋଇପାରେ, କିନ୍ତୁ ଏବେ ତୁମେ ଏଠିକି ପଢ଼ିବାକୁ ଆସିଛ, ତେଣୁ ତୁମ ସମସ୍ତଙ୍କ ଚିନ୍ତାଧାରା ଆଉ ତୁମ ସମସ୍ତଙ୍କ ମାନସିକତା ମଧ୍ୟ ଏକା ଭଳି ହେବା ଦରକାର। ତୁମକୁ ଏଠି ସବୁ ଶିକ୍ଷକଙ୍କୁ ସମ୍ମାନ ଦେବାକୁ ହେବ, ତାଙ୍କ କଥା ଶୁଣିବାକୁ ହେବ। ଯେବେ ଏଠାରୁ ପାଠପଢ଼ା ଶେଷ କରି ତୁମେମାନେ ବାହାରକୁ ବାହାରିବ, ଯଦି ତୁମକୁ କେହି ପଚାରିବ, ତେବେ ତୁମେ କହିବ ଯେ ତୁମେ ଏଇଠାରୁ ପାଠ ପଢ଼ିଛ ଆଉ ଏଇ ସ୍କୁଲରେ ତୁମେ ଗୌରବ ବଢ଼ାଇବ। ତୁମେ ସମସ୍ତେ ବହୁତ ପ୍ରଗତି କରିବ, ମୋର ବିଶ୍ୱାସ ଅଛି। ତୁମକୁ ବି ନିଜ ଉପରେ ବିଶ୍ୱାସ ହେବା ଦରକାର। All the best.
କଣ କରୁଛ? ମୋ ହାତ ଛାଡ, କିଏ ଦେଖିଦବ ତ।
ମତେ ରାଗିଛ କି ରେଖା?
ମୁଁ କାହା ଉପରେ ଜମା ରାଗିନି, ମୁଁ ଯାଉଛି।
ଯାଅନି ରେଖା, କିଛି ସମୟ ମୋ ସାଙ୍ଗରେ କଥା ହୁଅ ନା।
ଏଇଟା ସ୍କୁଲ, ଯଦି କିଏ ଦେଖିଦବ ଜାଣିଛ ନା କଣ ହବ?
ଆରେ, ମ୍ୟାଚ୍ ଏକଦମ ବହୁତ କମାଲ ଥିଲା। ସେ କଣ ବଲ୍ ପକେଇଲା ୟାର! ଆରେ ଆରେ, ଆରେ।
ତୁମେ ଏଠି କଣ କରୁଛ? ଏମିତି ମତେ କଣ ପାଇଁ ଦେଖୁଛ?
ମୋ ଆଖି ଏମିତି ହିଁ ସାର୍।
ପାଠ ପଢା ସମୟରେ କ୍ଲାସରେ ବସିବା ଜାଗାରେ ଏଠି କଣ କରୁଛ ତୁମେ?
ସାର୍ ଏବେ ଯାଏଁ ଆସିନାହାନ୍ତି।
ଓ, ସାର୍ ନାହାନ୍ତି ତ ତମେ ବାହାରେ ବୁଲିବ? ଯାଅ ଭିତରକୁ। ସନ୍ମୁଖମ, କ୍ଲାସ ସମୟରେ ପିଲାମାନେ ବାହାରକୁ ଆସିବେନି, ଏ କଥା ଧ୍ୟାନ ରଖିବ। ଆଉ କୌଣସି ବାହାରର ଲୋକ ଯେମିତି ଭିତରକୁ ଆସିବନି। ଯଦି ତୁମକୁ କାହା ଉପରେ ଶଙ୍କା ହେଲା, ତେବେ ତୁମେ ମତେ ଇନଫର୍ମ କରିବ। ଆଉ ତାପରେ ଆସେମ୍ବଲିରେ ବେଲ୍ ବାଜିବା ମାତ୍ରେ ୱାଚମ୍ୟାନକୁ କହି ତୁମେ ଗେଟ୍ ବନ୍ଦ କରିଦେବ, ବୁଝିଗଲ ନା? ଆଉ ଯେବେ ସ୍କୁଲ ଛୁଟି ହେଇଯିବ, ତେବେ ସ୍କୁଲ ଭିତରେ କିଏ ଯେମିତି ରହିବନି। ସବୁ କ୍ଲାସରେ ତାଲା ଲଗାଇଦେବ। ରୁମରେ ତାଲା ଲଗାଇବା ଆଗରୁ ସବୁ ରୁମକୁ ଭଲ ଭାବେ ଚେକ୍ କରିନେବ। ମୋ ପାଇଁ ଡିସିପ୍ଲିନ ହେଲା ପ୍ରଥମ।
ସ୍କୁଲଟା ତଥାପି ତୁ ମୋ ହାତ ଧରି କାହିଁକି ଟାଣୁଛୁ?
ତମକୁ ଦେଖା ହବାର ପୁରା ସପ୍ତାହେ ହେଇଗଲାଣି, ନା ଦେଖା ହଉଛ ନା କଥା ହଉଛ।
କୋଉ ଜାଗାରେ କଣ କରିବାର ଅଛି ବିନା ଭାବିକି ମନ ଅନୁସାରେ କରିବ।
ମତେ ତମେ ଦରକାର ରେଖା।
ମୁଁ ତମ ପାଇଁ କିଛି ବି କରିପାରିବି।
ସେ କଥା ନୁହଁ ଗୌତମ, ମୋ ହୃଦୟରେ ଖାଲି ତମେ ଅଛ, କିନ୍ତୁ ତା ପରିସ୍ଥିତିରେ ବୁଝ।
କୋଉ ଅବସ୍ଥା କଥା କହୁଛ? 2 ବର୍ଷ ତମ ପିଛା କଲି, ତାପରେ ତମେ ହଁ କହିଲ।
ତ କଣ ହେଲା? ମୁଁ କୁଆଡେ ପଳେଇ ଯାଉଛି କି? ବାସ୍ କିଛି ଦିନ ଶାନ୍ତ ରହିବାକୁ କହୁଛି, ତାପରେ
କଣ ପଛ ଦେଖିବା କଥା ହେଉଛି? ମୁଁ ତୁମ ଦୁହିଁଙ୍କୁ ପଚାରୁଛି, ପରେ ଦେଖିବା କଥା କଣ ହେଉଛି ଏଇଠି? ୟୁଜଲେସ୍ ଚିଲଡ୍ରେନ୍, ତୁମ ବାପା ମା କେତେ ପରିଶ୍ରମ କରି ଏଠାକୁ ପାଠ ପଢିବା ପାଇଁ ପଠାଉଛନ୍ତି, ଆଉ ତୁମେ ଏଇଠି ପାଠ ପଢିବା ଜାଗାରେ ପ୍ରେମ ପ୍ରସଙ୍ଗ କରୁଛ। ତୁମେ ଦୁହେଁ ମୋ କେବିନକୁ ଆସି ଭେଟିବ। ତୁମେ ଦୁହେଁ ମୋ କେବିନକୁ ଆସି ଭେଟ, ବୁଝିଲ?
Okay sir.
Sit down. ତମର ନାଁ କଣ?
ଗୌତମ ସାର୍।
ବାପା କଣ କରନ୍ତି?
ବିଲ୍ଡର ଅଛନ୍ତି ସାର୍।
ବିଲ୍ଡର। ତମର ନାଁ କଣ?
ରେଖା ସାର୍।
ବାପା କଣ କରନ୍ତି?
ମୋର ବାପା ନାହାନ୍ତି ସାର୍।
I am sorry. ମା କଣ କରନ୍ତି?
ମୋ ମା ଇଡଲି ବିକେ ସାର୍।
ଇଡଲିରେ ଦୋକାନ ଚଲାଉଛନ୍ତି। ଏତେ କଷ୍ଟ ପଡି ତୁମର ମା ବାପା ତୁମକୁ ଏଠାକୁ ପାଠ ପଢିବାକୁ ପଠାଉଛନ୍ତି, କିନ୍ତୁ ପାଠ ପଢା ଜାଗାରେ ତୁମେ ବାକି ସବୁ କରୁଛ। ତୁମ ଭଳି ଦୁଇଟି ପିଲା ଏଠାରେ ପାଠ ପଢୁଥିଲେ, ତାଙ୍କ ଲେଖାଯାଇଥିବା ଏଇ ଡାଏରୀ ଖୋଲି କରି ପଢ।
ଭାଇ, ଏଇଟା ଲାଷ୍ଟ ବଲ୍। 6 ମାରିବୁ ତାହେଲେ ହିଁ ଆମେ ଜିତିବା। କେମିତି ବି 6 ମାର ଭାଇ। ଏଇ ନେ।
Superb. Keep it up.
Thanks.
ଏବେ ମୁଁ ୟାର କଣ କରିବି? ଭାଇ, ତତେ କଣ ହେଲା?
ରଜନୀଗନ୍ଧାର ବାସ୍ନା ସାଙ୍ଗ, ମତେ ବହୁତ ଭଲ ଲାଗେ।
ଠିକ ଅଛି, ଠିକ ଅଛି, ଶୁଙ୍ଗୁଥା।
ଡିଅର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ମୋର ନମସ୍କାର। ଆମର ସ୍କୁଲରେ ଖେଳ ପ୍ରତିଯୋଗିତା ଜିତିଥିବା ପିଲାଙ୍କୁ ଉପହାର ଦେବା ପାଇଁ ଏଠାକୁ ଆସିଛନ୍ତି। ଆମର ସ୍ପେଶାଲ ଚିଫ୍ ଗେଷ୍ଟ ଏଇଠି ବସିଛନ୍ତି। ଏଇ ବିଷୟରେ ଆମର ପ୍ରଧାନ ଆଚାର୍ଯ୍ୟ ଆପଣଙ୍କ ସମକ୍ଷରେ ଦୁଇ ଶବ୍ଦ କହିବେ। ଆସନ୍ତୁ ସାର୍।
ଷ୍ଟୁଡେଣ୍ଟସ୍, ତୁମେ ସମସ୍ତେ ତ ଏହା ଜାଣିଥିବ ଯେ ଆମର ସ୍କୁଲ ଇଣ୍ଟର ସ୍କୁଲ କମ୍ପିଟିସନରେ ଭାଗ ନେଇ ଓଭରଅଲ୍ ଚାମ୍ପିଅନସିପ୍ ନେଇ ଆସିଛି, ଆଉ ତାର ଶ୍ରେୟ ଯାଉଛି ଆମର ଗ୍ରୀନ୍ ହାଉସ୍ କ୍ୟାପ୍ଟେନ୍ ସୂର୍ଯ୍ୟାକୁ। Surya, congratulations.
Thank you sir.
କିନ୍ତୁ ଗୋଟିଏ କଥା ତୁମେମାନେ ଜାଣିନାହ, ଏଇ କମ୍ପିଟିସନରେ ବହୁତ ପଇସା ଖର୍ଚ୍ଚ ହେଇଛି, ଆଉ ଏଇ ଖର୍ଚ୍ଚ ତମ ସ୍କୁଲ ଉଠାଇ ପାରିନଥାନ୍ତା। ତେଣୁ ଏହି ଏରିଆର ଲାୟନ୍ସ କ୍ଲବର ଚେୟାରମ୍ୟାନ୍ ଶ୍ରୀ ଶିବପ୍ରକାଶ ଆଗେଇ ଆସି ଏସବୁ ଖର୍ଚ୍ଚ ବହନ କରିଛନ୍ତି। ତେଣୁ ମୁଁ ଚାହୁଁଛି ଯେ ଏଇ ଟ୍ରଫି ତାଙ୍କ ହାତରୁ ଦେଇ ତାଙ୍କର ସମ୍ମାନ ବଢ଼ାଇବା ପାଇଁ ତାଙ୍କୁ ଆମନ୍ତ୍ରିତ କରୁଛି ମୁଁ। ତେଣୁ Surya, please come on the stage.
Thank you sir. ମା, ସ୍କୁଲରେ ହଉଥିବା ସବୁ କମ୍ପିଟିସନରେ ମୁଁ ଫର୍ଷ୍ଟ ହେଇଛି।
ଇଏ କାହିଁକି ଆସିଛନ୍ତି ପୁଅ?
ମା, ମୁଁ ଏଇଟା ତୋ ହାତରୁ ନବାକୁ ଚାହୁଁଛି, ଦେ ନା ମତେ ମା। ଦାଦା, ଆପଣ ଫଟୋ ଉଠାନ୍ତୁ।
ହଁ, ଠିକ ଅଛି।
ଗୋଟେ ମିନିଟ୍ ରହିଯାଆନ୍ତୁ।
ଟିକେ ହସ। ରେଡି? ଠିକ ଅଛି, ଠିକ ଅଛି। ଦୋକାନରେ ଆସିକି ନେଇଯିବ ପୁଅ।
ମା, ମୁଁ ଆଙ୍କୁ ବାହାରେ ଛାଡିକି ଆସୁଛି।
ହଁ, ଠିକ ଅଛି ପୁଅ।
ଯୋଉ ସ୍ୱାମୀ ଲାଗି ନିଜ ଘର ଦ୍ୱାର ଛାଡିକି ଆସିଥିଲା, ସିଏ ଏବେ ୟାକୁ ଛାଡିକି ଚାଲିଗଲା। ଆଉ ଏ ପରିସ୍ଥିତିରେ ଏକ ଛୁଆ ଜନ୍ମ ଦେଇଛି। ଏବେ ଜଣା ନାହିଁ ସେ ଛୁଆର କଣ ଭବିଷ୍ୟତ ହବ, ଭଗବାନ ହିଁ ଜାଣନ୍ତି।
ମୋର ପୁଅ ଜିତିଗଲା, ମୋର ପୁଅ ଜିତିଗଲା। ସୂର୍ଯ୍ୟ, ଏଇ ନେ ପୁଅ କଫି।
ହୁଁ? Thanks ମା।
ଇଡଲି ତିଆରି କରି ରଖିଦେଇଛି, ଗାଧେଇ ସାରିବା ପରେ ଖାଇବା ଖାଇଦେଇକି ଯିବୁ ପୁଅ। ମୁଁ ଆସୁଛି। ଆଁ।
କିନ୍ତୁ ମା, ତୁ ଏତେ ଜଲ୍ଦି କାହିଁକି ଯାଉଛୁ?
ତାଙ୍କ ଘରକୁ କିଏ କୁଣିଆ ଆସିଛନ୍ତି ପୁଅ, ସେଥିପାଇଁ କୋକିଲା ମେମ୍ ସାହେବ ମତେ ଜଲ୍ଦି ଡକେଇଛନ୍ତି।
ହଁ, ଅଛି ମା।
ତୁ ଖାଇବା ଖାଇଦେଇକି ଯିବୁ। ହଁ।
ମା।
କଣ ହେଲା ପୁଅ?
ତୁ ଯୋଉ ଏତେ ପରିଶ୍ରମ କରୁଛୁ, ମତେ ଦେଖିକି ବହୁତ କଷ୍ଟ ହଉଛି ମା। ମୁଁ ଚାହୁଁଛି ସନ୍ଧ୍ୟା ବେଳକୁ ଗୋପୀ ସହିତ ମୁଁ ବି ପାଣି କେନ୍ ଦେବି, ଏଥିରେ ତୋର ବି ସାହାଯ୍ୟ ହେଇଯିବ ମା।
କାହିଁକି ପୁଅ, ପଢିବା ବୟସରେ ତୁ କାମ କାହିଁକି କରିବାକୁ ଚାହୁଁଛୁ? ଏମିତି କରିବୁ ଯଦି ପାଠ ପଛରେ ନୁହଁ, ମୁଣ୍ଡ ପଇସା ପଛରେ ହିଁ ଗୋଡେଇବ। ମା ଅଛି ନା, ତତେ ଯାହା ଦରକାର ମୁଁ ତାହା ଦେବି। ତୁ କେବଳ ପାଠ ପଢା ଉପରେ ଧ୍ୟାନ ଦେ, ଏହା ମୋ ପାଇଁ ଯଥେଷ୍ଟ ହେବ। ଏମିତି ବି ମୁଁ ଆଉ କେତେ ଦିନ ବା କାମ କରିପାରିବି କହ? ଯେବେ ତୁ ପାଠଶାଠ ପଢି ଚାକିରିରେ ଲାଗିଯିବୁ, ସେତେବେଳେ ନିଜ ମାକୁ ମହାରାଣୀ ଭଳିଆ ରଖିପାରିବୁନି କି? ନିଜ ଧ୍ୟାନ କେବଳ ପାଠ ପଢାରେ ରଖେ।
ଏ, ଏଇଠି ଫୋପାଡ଼େ, କଣ କରୁଛୁ?
ସେସବୁ ଛାଡ, ତମେ ବସ। ଏଇଟା କଣ? କଣ ଏଇଟା? ପ୍ଲେ ଗ୍ରାଉଣ୍ଡରେ ଖେଳିବା ସମୟ ଆସିଲେ ତମେ ଠିକ ସେ ଖେଳି ପାରୁନ, ଆଉ କ୍ଲାସ ରୁମରେ ମାଷ୍ଟରଙ୍କ ସାଙ୍ଗରେ ଖେଳୁଛ। ହେଁ, ତମ ସମସ୍ତଙ୍କ ନଜରରେ ଟିଚର ଏଇ ଭ୍ୟାଲ୍ୟୁ ନା କଣ? ତମେ ମାନେ କେତେ କାଢୁଆ ଏବେ ଜଣା ପଡିଯିବ। ଗୋପୀ।
ଆଜ୍ଞା ମାଷ୍ଟରଜୀ।
40।
ଏଇଟା କଣ ମାଷ୍ଟରଜୀ? ମୁଁ ଭାବିଥିଲି 90 ଆସିବ, ଏଇଟା ତ 40 ଆସିଛି।
ଭାବିବାକୁ ହେଲେ ଆମେ କେତେ ବି ଭାବିପାରୁ, କିନ୍ତୁ ତା ସହିତ ପରିଶ୍ରମ ବି କରିବାକୁ ପଡେ, ଆଉ ଯାହା ପଢିଥିବୁ ତାକୁ ମନେ ବି ରଖିବାକୁ ହୁଏ, ତାପରେ ଯାଇ ଭଲ ମାର୍କ ଆସିବ। ବୁଝିଗଲ ନା? ସେନ୍ଦିଲ।
ଇଆଡ଼େ ଦିଅନ୍ତୁ ସାର୍।
ଏ ଛିଡା ହୋ, ବସିକି ଅର୍ଡର ଦଉଛି। 36 ଆଣିଛୁ ତୁ। କଣ କିରେ, ଜୀବନରେ କେବେ ବର୍ଡର କ୍ରସ୍ କରିବୁନି ବୋଲି ଏଇ ଲକ୍ଷ୍ୟ ସହିତ ବଞ୍ଚୁଛୁ ନା କଣ? ତାହେଲେ ଗୋଟେ କାମ କର, ମିଲିଟାରୀ ଯାଇକି ଭର୍ତ୍ତି ହେଇଯା, ବର୍ଡର କ୍ରସ୍ କରିବୁନି। ଆଉ ବର୍ଡର କ୍ରସ୍ କଲେ ନା ତତେ ଗୋଳି ମାରିଦେବେ। ସୂର୍ୟା।
ଆଜ୍ଞା ସାର୍।
87, ଭଲ, କିନ୍ତୁ ଆଉ ଟିକେ ପରିଶ୍ରମ କର ଛୁଆ, ଭଲ ହବ।
ନିଶ୍ଚୟ ସାର୍।
ମଦନ, ତୁ ସ୍କୁଲ କାହିଁକି ଆସୁଛୁ କିରେ? ତୁ ପାଠ ନ ପଢିଲେ କାହାର କିଛି ହେଇଯିବ କି? ତୁ ନିଜ ମାତୃଭାଷାରେ ହିଁ ୱିକ୍ ଅଛୁ, ତୁ ଆଉ ବାକି ସବଜେକ୍ଟରେ କଣ କରିବୁ? 27 ମାର୍କ ମାତ୍ର ଆସିଛି, ଲାଜ ଆସିବା ଦରକାର ତୋତେ। ଆଉ ଶୁଣ, ଗୋଟେ ଗଛ ବି ପୃଥିବୀ ପାଇଁ କିଛି ନା କିଛି କରେ। ତୁ ମଣିଷ ରୂପରେ ଜନ୍ମ ନେଇ କଣ କରିବାକୁ ଚାହୁଁଛୁ, ଟିକେ ଭଲ କି ଭାବ। ବସ୍। ସୁଗୁଣା।
Yes sir.
82 ଆସିଛି ତମର, ସୂର୍ୟା ଠାରୁ 5 ନମ୍ବର କମ ଆସିଛି।
ଆସନ୍ତା ଥର ବେଶୀ ନମ୍ବର ଆଣିବି।
ଆର ଥରକୁ ଫାଷ୍ଟ ହବାକୁ ଚେଷ୍ଟା କରିବ।
ଠିକ ଅଛି ସାର୍।
ସୂର୍ୟା, 5 ମାର୍କ ଅଧିକ ଆଣି ପୁଅ ପିଲାଙ୍କର ଇଜ୍ଜତ ତୁ ବଢେଇ ଦେଲୁ।
ହୁଁ? ସେମିତି କିଛି କଥା ନାହିଁ ସାଙ୍ଗ। ମାର ଇଚ୍ଛାକୁ ପୂରଣ କରିବା ଆଉ ଆମ ଗରିବ ପଣକୁ ଦୂର କରିବା ହିଁ ମୋର ଲକ୍ଷ୍ୟ। ଜୀବନରେ ମତେ ଜିତିବାର ଅଛି।
ପକ୍କା ତୁ ଜିତିବୁ ସାଙ୍ଗ।
ଦିଦି, ଆସିବା ସମୟରେ ଆପଣଙ୍କ ଚେହେରା ଦେଖିଲି, ଖୁସିରେ ଏକଦମ ଖିଳିଖିଳି ହଉଥିଲା। ଘରେ କିଛି ଖାସ ଅଛି କି?
ଖୁସିର ହିଁ କଥା ନା, ସ୍କୁଲରେ ସବୁ ଖେଳରେ ମୋ ପୁଅ ଫାଷ୍ଟ ଆସିଛି, ଆଉ ବହୁତ ବଡ କପ୍ ଆଣି ମୋ ହାତରେ ଦେଇଦେଲା। ସେଇ କପକୁ ହାତରେ ନେଇ ମତେ କିପରି ଅନୁଭବ ହେଉଥିଲା କହିବି ଆପଣଙ୍କୁ? ଏପରି ଲାଗୁଥିଲା ଯେପରି ଖୁସିରେ ମୁଁ ମରି ହିଁ ଯିବି।
ଦିଦି, କାହିଁକି ଏମିତି କଥା କହୁଛନ୍ତି?
ଜୀବନ ସାରା ଲୋକମାନଙ୍କର ଗାଳି ଏବଂ ଲାଞ୍ଛନା ଶୁଣି ଶୁଣି କରି ମୋ ମନ ପୁରା ଭାଙ୍ଗିଗଲାଣି। ମୋ ମନରେ ବହୁତ ଆଘାତ ଲାଗିଛି। ଏବେ ମୋର ପୁଅ ସେଇ କ୍ଷତ ଉପରେ ଏବେ ମଲମ ଲଗାଉଛି। ଭଗବାନ ତାର ସବୁ ମନୋକାମନା ପୂର୍ଣ୍ଣ କରନ୍ତୁ, ତାର ଆୟୁଷ ବଢୁ।
କେବେଠୁ ତତେ ଡାକିଲେଣି, ତତେ ଶୁଭୁନି?
ନାହିଁ ମାଲିକାଣୀ।
କାମରେ ଧ୍ୟାନ ଦେବୁ ସେବେ ନା। ତୋର ଆଉ କିଛି କାମ ନାହିଁ କି? ଏଠି ଗପ କରିବାକୁ ଚାଲି ଆଇଲୁ। ଯା, ନିଜ ଘରକୁ ଯା ଆଉ କାମ କର। ତୁ ପୁଅ କଥା ଆରମ୍ଭ ହେଇଗଲା, ତୋର ଆଉ କୋଉଥିରେ ଧ୍ୟାନ ରହୁନି। କଥା କମ କର, କାମ ବେଶୀ କର, ବହୁତ କାମ ରହିଲାଣି।
ଠିକ ଅଛି ମାଲିକାଣୀ।